ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି। ମିଥୁନ ସଂକ୍ରାନ୍ତିର ବିଶେଷତ୍ୱ କ'ଣ, ମିଥୁନ ସଂକ୍ରାନ୍ତିର ଭ୍ୟାଲ୍ୟୁ କ'ଣ ଅଛି, ମିଥୁନ ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି 30 ଦିନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ, ଏଇ ମିଥୁନ ମାସରେ କେଉଁ ବିଜନେସ୍ କେଉଁ ଡେଟ୍ରେ କଲେ ଶୁଭ ରହିବ, ଆଜି ତମାମ କଥା ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ ଗୋଟିଏ ଲେଖା ସଂକ୍ରାନ୍ତି ଆସନ୍ତି। 12ଟି ମାସରେ 12ଟି ସଂକ୍ରାନ୍ତି, 12ଟି ରାଶି ଅନୁଯାୟୀ ସଂକ୍ରାନ୍ତି ସଂଗଠିତ ହୋଇଥାଏ। ମେଷ ସଂକ୍ରାନ୍ତି ଠୁ ଆରମ୍ଭ କରି ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ଦ୍ୱାଦଶ ରାଶିର ନାମ ଅନୁସାରେ 12ଟି ସଂକ୍ରାନ୍ତି ଭୋଗ ହୋଇଥାଏ। ଏ ମିଥୁନ ସଂକ୍ରାନ୍ତି ପଡୁଛି ଆସନ୍ତା ଜୁନ 15 ତାରିଖ। ଏହି ମାସରେ ଜାତ ଶିଶୁ ଯଦି ଏହି ମିଥୁନ ମାସରେ, ଅର୍ଥାତ୍ ଆପଣଙ୍କର ଜୁନ 15 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଯୋଉ 30 ଦିନର ଡ୍ୟୁରେସନ ରହିଲା, ଯଦି ଏଇ ମିଥୁନ ମାସରେ ଯଦି କୌଣସି ସନ୍ତାନ ଜନ୍ମଲାଭ କରୁଛନ୍ତି, ତାହେଲେ ସେ ସନ୍ତାନ ଜ୍ଞାନୀ, ଉଚ୍ଚାଭିଳାଷୀ, ନିଷ୍ଠାପର, ସରଳ, ନିଷ୍କପଟକ, ପରୋପକାରୀ, ଏତେ ସବୁ ଗୁଣର ଅଧିକାରୀ ହୋଇଥାନ୍ତି। ଯଦି ଏହି ମିଥୁନ ମାସରେ ଗୋଟେ ନାରୀ ପ୍ରଥମ ରଜବତୀ ହୁଏ ବା ରଜଦର୍ଶନ କରେ, ତାହେଲେ ସେ ନାରୀ ସ୍ୱାସ୍ଥ୍ୟହାନି, ରୋଗାଗ୍ରସ୍ତ, କ୍ରୋଧୀ ଏବଂ ଈର୍ଷାପରାୟଣ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ମିଥୁନ ମାସରେ କେଉଁ ଡେଟ୍ରେ କେଉଁ ବିଜନେସ୍ କଲେ ତାହା ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଜୁନ 16, 19, 20, 23, 24 ଏବଂ 26 ତାରିଖରେ ଯଦି ଆପଣ କୌଣସି ଧାତୁ ଦ୍ରବ୍ୟର ବିଜନେସ୍ ଷ୍ଟାର୍ଟ କରନ୍ତି ବା ପ୍ଲାଷ୍ଟିକ, କାଚ, କପଡ଼ା, ଅଳଙ୍କାର, ଯଦି ଏଇସବୁ ବିଜନେସ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଜୁନ 16, 19, 20, 23, 24 ଏବଂ 26 ତାରିଖ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଜୁଲାଇ 6, 10, 11, 14, 15 ତାରିଖରେ ଯଦି ଆପଣ ମେଡିସିନ, ପୁସ୍ତକ, କମ୍ପ୍ୟୁଟର, ଯନ୍ତ୍ରାଂଶ, ଖାଦ୍ୟଶସ୍ୟ, ପୂଜା ଉପକରଣ, ଯଦି ଏଇସବୁ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମିଥୁନ ମାସର ରାଶିଫଳ କଣ ରହିବ, ମିଥୁନ ମାସରେ ଦ୍ୱାଦଶ ରାଶିର ରାଶିଫଳ କେମିତି ରହିବ। ପ୍ରଥମେ ଜାଣିବା ମେଷ ରାଶି ପାଇଁ ମିଥୁନ ମାସ କେମିତି ରହିବ। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହିବି ମୁଁ, ଲାଗି ରହିଥିବା ପାରିବାରିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କର ଦ୍ୱାରା ଆପଣ ସମ୍ମାନିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭ ସମାଚାର ପାଇପାରନ୍ତି ଆପଣ। ନୂତନ ଗୃହ ନିର୍ମାଣର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଯଦି ଆମେ ବିଦ୍ୟାର୍ଥୀମାନଙ୍କ କଥା ଚିନ୍ତା କରିବା, ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କର୍ମକ୍ଷେତ୍ରରେ ହାନି ଆସିବ। ବ୍ୟବସାୟରେ ଅଧିକ ପରିଶ୍ରମ କରି ଆପଣ ସାମାନ୍ୟ ଉନ୍ନତି ପାଇପାରନ୍ତି। ପାରିବାରିକ ଓ କର୍ମକ୍ଷେତ୍ରରେ ଅଶାନ୍ତି ଆପଣଙ୍କର ଦେଖାଦେବ। ଅଯଥା ଭ୍ରମଣ କରିପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ନିଜର କୌଣସି ଗୋପନୀୟ କଥା ଅନ୍ୟ ଆଗରେ କହିବା ଦ୍ୱାରା ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଭାବ ପୋଷଣ କରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମୁଁ କହିବି, ବ୍ୟବସାୟ ତଥା କର୍ମକ୍ଷେତ୍ରରେ ସଫଳତା ପାଇବେ। ମାନ ସମ୍ମାନ ବୃଦ୍ଧି ଘଟିବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଶରୀର ସାମାନ୍ୟ ଅସୁସ୍ଥ ରହିପାରେ। ଆର୍ଥିକ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ପରିଶ୍ରମ ଦ୍ୱାରା ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁ ସହଯୋଗ ମିଳିବ। ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହିବ। ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଭାବ ପୋଷଣ କରିବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ବହୁ ସଂଘର୍ଷ କରିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କର ପୀଡ଼ା ଆପଣ ଭୋଗ କରିପାରନ୍ତି।
ପାରିବାରିକ ଅଶାନ୍ତି ତଥା ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇପାରନ୍ତି। ଏବେ ଜାଣିବା କନ୍ୟା ରାଶି ପାଇଁ ମିଥୁନ ମାସ କେମିତି ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମିଥୁନ ମାସଟି ପାରିବାରିକ ଅଶାନ୍ତି ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ଠାରୁ ଆପଣ ସହଯୋଗ ପାଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ନୂତନ କର୍ମସଂସ୍ଥାନ ହାତକୁ ନେଇପାରନ୍ତି। ନିଜର ଦାୟିତ୍ୱକୁ ଅନ୍ୟକୁ ଦେଇ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ସାମାଜିକ କାର୍ଯ୍ୟରେ ଯୋଗ ଦେବେ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସହକର୍ମୀମାନେ ବିରୁଦ୍ଧାଚରଣ କରିପାରନ୍ତି। ଶାରୀରିକ ଅସୁସ୍ଥତା ଏବଂ ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମ ଦ୍ୱାରା ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ତୁଳା ରାଶି ପାଇଁକା ମିଥୁନ ମାସ କେମିତି ରହିବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଯୋଜନାରେ ସଫଳତା ଲାଭ କରିବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ବିଦେଶ ଯାତ୍ରାର ଯୋଗ ଆସିବ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଆକସ୍ମିକ ଦୁର୍ଘଟଣାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ। ଏବେ ଜାଣିବା ଧନୁରାଶି ପାଇଁକା ମିଥୁନ ମାସ କେମିତି ରହିବ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆକସ୍ମିକ ଭାବରେ ଧନ ଲାଭର ଯୋଗ ରହିଛି। ପାରିବାରିକ ଅଶାନ୍ତି ଦୂର ହେବ। ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି ଘଟିପାରେ। କୌଣସି କାର୍ଯ୍ୟ କରିବେ, ବୁଝି ବିଚାରି କରନ୍ତୁ, ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କର ବିଳମ୍ବ ହୋଇପାରେ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ବିରୋଧୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଦୂରଯାତ୍ରାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ରହିବ। ବନ୍ଧୁ ସହଯୋଗ ମିଳିପାରେ। ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ। କୌଣସି ନୂଆ ଯୋଜନାରେ ଆପଣ ସଫଳତା ପାଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବାଦ ବିବାଦ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇପାରନ୍ତି। ଏବେ ଜାଣିବା ମୀନରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମିଥୁନ ମାସ କେମିତି ରହିବ। ମୀନରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୌଣସି ସାମାଜିକ କର୍ମ ତଥା ଧାର୍ମିକ କାର୍ଯ୍ୟରେ ଆପଣ ଭାଗ ନେବାର ସୁଯୋଗ ମିଳିବ। ବ୍ୟବସାୟରେ ଅର୍ଥହାନି ଦେଖାଦେବ। କାର୍ଯ୍ୟରେ ବାଧା ଆସିବ। ଶାରୀରିକ ଅସୁସ୍ଥତା ପାଇଁ ଆପଣ ଅର୍ଥ ବ୍ୟୟ କରିପାରନ୍ତି। ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ମିଥୁନ ମାସରେ 12ଟି ରାଶିର ରାଶିଫଳ କଣ ରହିବ। ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଗୋଟିଏ କଥା କହିବି। ଏ ଯୋଉ ସଂକ୍ରାନ୍ତି ଆସୁଛି, ମିଥୁନ ସଂକ୍ରାନ୍ତି, ଏଇ ମିଥୁନ ସଂକ୍ରାନ୍ତି ଦିନ ଆପଣ ନିହାତି ଭାବରେ 6ଟି କାମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ଗତିପଥ କେମିତି ପରିବର୍ତ୍ତନ ହେଉଛି। ଶାସ୍ତ୍ର କୁହନ୍ତି କେଉଁ 6ଟି କାର୍ଯ୍ୟ ଆପଣ କରିବା ଦରକାର ନା, ଅତ୍ର ସ୍ନାନମ ଜପୋ ହୋମ ଦେବତାନମ ଚ ପୂଜନମ ଉପବାସ ତଥା ଦାନମ ଐକକಂ ପାବନମ ସ୍ମୃତମ। 6ଟି କଥା କୁହାଗଲା: ସ୍ନାନ, ଦାନ, ଜପ, ହୋମ, ଦେବପୂଜନ, ଉପବାସ। ଏଇ 6ଟି କର୍ମ ଆପଣ ପ୍ରତ୍ୟେକ ସଂକ୍ରାନ୍ତିରେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ କଳ୍ମଷ ଅଛି ତାହା ଦୂର ହେଇଯିବ। ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯଦି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ପାଇପାରିବେ, ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।